ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ଭଲ ଅଛି। ଚାଲନ୍ତୁ ଆଜି ଦେଖିବା ଗୋଟେ ନୂଆ ଜିନିଷଟେ, ଶାଢ଼ୀରେ କେମିତି ପାପୋଛ ତିଆରି କରିବା। ଏଇ ଶାଢ଼ୀଟିକୁ ମୁଁ ଆକୁ ଏତେ ସୁନ୍ଦର ପାପୋଛଟେ ତିଆରି କରି ଆପଣମାନଙ୍କୁ ଦେଖେଇବି। ରିଜେକ୍ଟ ଶାଢ଼ୀ କିଛି ଥିବେ ଆପଣଙ୍କର ଥିବ, ୟାକୁ ବି ପାପୋଛ ବନେଇ ଆପଣମାନେ ୟୁଜ୍ କରିପାରିବେ। ଚାଲନ୍ତୁ ଦେଖିବା ପାପୋଛର କେମିତି କ'ଣ ତିଆରି ହେଉଛି। ଚାଲନ୍ତୁ ଦେଖିବା କେମିତି ପ୍ରୋସେସରେ ହେଉଛି ପାପୋଛ। ଆଗ ଏମିତି ଭାଙ୍ଗ କରିକି 6 ପିସ୍ କରିଦେବା। 6 ପିସ୍ କଲା ପରେ ତାକୁ ମାପ ଦେଇଦେବା। ଦେଖନ୍ତୁ କେମିତି ମାପ ହେଇଗଲା। ଏବେ ଆକୁ କାଟିବା। ପେନ୍ରେ ଏମିତି ଗାର ପକେଇକି ମାପିଦେବା। କହିଯିବା। 6 ପିସ୍ କଲା ପରେ ଆମେ କାଟିବା। କାଟିବା ପାପୋଛ ପାଇଁ। ୱେଷ୍ଟ ଶାଢ଼ୀ ଗୁଡ଼ାକ ତାକୁ ବି ଚାହିଁଲେ ଆମେ ଘରେ ବନେଇକି ଗୋଡ଼ ପୋଛି ପାରିବା।
ଧୀରେ ଧୀରେ ଧୀରେ।
ହଁ, ହଉ। ଏମିତି କି 6 ଖଣ୍ଡ 9 ଖଣ୍ଡ ବି କଲେ ହେବ। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଯେତେଟା ବେଣୀ କରିପାରିବେ। ଷ୍ଟକ୍ ଶାଢ଼ୀ, ସିଫନ୍ ଶାଢ଼ୀରେ ଭଲ ହୁଏ। ଦେଖନ୍ତୁ, ଏମିତି ପିସ୍ ପିସ୍ କରି 6 ଖଣ୍ଡ କାଟିଦେବା। ଯଦି ଚାହିଁବେ ଆପଣମାନେ 9 ଖଣ୍ଡ ବି କରିପାରିବେ। ମୁଁ କରିଛି 6 ଖଣ୍ଡ। ଏମିତି ପ୍ରୋସେସରେ ଆଉ ଖଣ୍ଡେ କାଟିବା। ଏମିତି ରହିଲା। ବଣ୍ଟି, ଆଜି କ'ଣ ଖାଇଛ?
ଆଜି ଖାଇଛି ଦହି, ଡାଲି ଆଉ ହେଲା।
ଖାଲି ଦହି ଖାଇଲ ନା କାକୁଡ଼ି ସାଲାଡ଼?
ହଁ, କାକୁଡ଼ି ସାଲାଡ଼।
ଖାଲି ଦହି କହୁଛ?
ସିଝା ଆଉ ଭାତ ଆଉ କିଛି।
ସିଝା ତରକାରୀ, ଭାତ, ଦହି ଇଏ ଆମର ଖାଇଲନି ଭଜା?
ହଁ, ତୁମର ଖାଇଲି ଭଜା, ସିଝା, କଲରା ଭଜା, ଡାଲି।
ଡାଲି। କଲରା ଭଜା।
କଲରା ଭଜା କୋଉଠି ହେଇଥିଲା?
ଆଉ ସେ ଯୋଉ ଗୋଲ ଗୋଲଟା।
ଗୋଲ ଗୋଲ ଭଜା, ସେଟା ହେଲା ବାଇଗଣ, ଜହ୍ନି, ଆଳୁ, ସୋରିଷ ବଟା ଦେଇକି। ରହିଲା। ଆଉ ମା କ'ଣ କରୁଛି?
ମା ସେଇ ଚୁଆ କୁଲର ବସିଛି।
ଛୁଆ କୂଳରେ?
ହଁ।
ଛୁଆ କୂଳରେ କ'ଣ?
ବୋଉର ତାର ବସିଛନ୍ତି।
ଗୋଟେ ବେଣୀର ଗଲା। କେତେଟା ହେଲା?
ଚାରିଟା।
ଆଇଲାଣି ନା ବଣ୍ଟି?
ନା, ଆଇଲାଣି ଯେ ଖରା ହେଲାଣି କଣ?
2x ଧର।
ଲଙ୍କା ଦଳ ଖାଇଥିଲୁ?
ହୁଁ।
ମୋ ମାଉସୀ ଲଙ୍କା ଦଳ ଖାଇଥିଲା।
ସେ ଆଚାରରେ ଲଙ୍କା ଚକଟି ଖାଇଥିଲା ଝୋଳ କରି।
ହି ହି।
ହେଇଗଲା। ଏଟା ଟିକେ ବେଶୀ ହବ।
କେତେ ନେବେ ନା?
ଓକେ, ସାଡ଼କୁ ପକାଅ ବଣ୍ଟି।
ଏଡ଼ୁ ଦେ ବଣ୍ଟି।
କଣ?
ଦେଖନ୍ତୁ, ଏମିତି ତିନିଟାକୁ ଜଏଣ୍ଟ କରି ଏଇଠି ଗୋଟେ ଆମେ ଗଣ୍ଠି ଦେବା। ଦେଖନ୍ତୁ, ଏ ପ୍ରୋସେସରେ ଗଣ୍ଠି ଦେବା। ତାପରେ ଆମେ ୟାକୁ ବେଣୀ କରିବା। ତିନିଟାକୁ ଦେଖନ୍ତୁ କେମିତି ଗଣ୍ଠି ହେଇଯାଇଛି। ତାପରେ ଏମିତି ଲାଷ୍ଟ ଯେ ୟାକୁ ବେଣୀ କରିବା। ଚାଲନ୍ତୁ ଦେଖିବା ବେଣୀ। ଏଇ ଗଣ୍ଠିରୁ ଆମେ ଏମିତି ବାହାର କରିଦେବା। ଏଇ ଅଗ ଯାଏ ଏମିତି ଗୁଡ଼େଇ ଗୁଡ଼େଇ ଏମିତି ଟାଇପ୍ର ଗୁଡ଼େଇ ଦେବା। ଏଠି ଗୋଟେ ଯାହା ବି ଗୋଟେ କିଛି ବାନ୍ଧି ପାରିବା। ମୁଁ ଏଇଠି ମାରିଦେଇଛି ଏଇ କ୍ଲିପ୍। ଏମିତି ରଖିଦେବା। ସେମ୍ ପ୍ରୋସେସ୍ରେ ଏଟାକୁ ବି ସେମିତି ଗୁଡ଼େଇ ଦେବା।
ଆଉ ଟିକେ ଛୋଟ ଛୋଟ କରିଦେବ ନା?
ହଁ, ହଉ ସେମିତି। ଦେଖନ୍ତୁ, ଏଠି ଗୋଟେ କ୍ଲିପ୍ ମାରିଦେବା। କ୍ଲିପ୍ ମାରିଲେ ଏଇଟା ଆଉ ଫିଟିବନି। ଆଉ ଲମ୍ବା ବେଣୀରେ କେବେ ବି ବେଣୀ କରିହେବନି। ତାକୁ ଫିଟେଇ ଫିଟେଇ ଲଙ୍ଗ ଲଙ୍ଗ କରି ବେଣୀଟାକୁ କରିବା। ଦେଖନ୍ତୁ, ତିନିଟା ଯାକ ଏମିତି କରିଦେଲି। ଚାଲନ୍ତୁ ଏବେ ବେଣୀ ଷ୍ଟାର୍ଟ କରିବା। ଦେଖନ୍ତୁ, ଏମିତି ବେଣୀ କରିବା। ଧର, ଟାଇଟ୍ କର। ଦେଖ, ଏଇ ବେଣୀ ଲଙ୍ଗ ଲଙ୍ଗ ଶାଢ଼ୀଟା ନା, ଟିକେ କଷ୍ଟ ହେବ। ଦେଖନ୍ତୁ, ଏଇଠି ଏମିତି ବେଣୀ କରିବା। ବେଣୀ ଯେମିତି ହେବ ସେମିତି, କିଛି ଅଲଗା ନାହିଁ। ବଟ୍ ଏଗୁଡ଼ାକ ଟିକେ ଲମ୍ବା ଅଛି ବୋଲି ତାକୁ ଟିକେ ଏକର ସେକର କରିବାକୁ କଷ୍ଟ। ଏମିତି ବେଣୀ ହେବ। ଦେଖ, ଏଇଠି କେମିତି ହେଉଛି। ଏ ଟାଇପ୍ର ଏମିତି ହେବ। ଯେମିତି ମୁଣ୍ଡରେ ବେଣୀ ହୁଏ, ସେଇ ଟାଇପ୍ର ଏମିତି ବେଣୀ ହେବ। ଦେଖନ୍ତୁ, ଏମିତି ବେଣୀ ସାରିଲା ପରେ ଆର ବେଣୀଟାକୁ ଆଧରେ ଜଏଣ୍ଟ କରିବା। ସରିଲା ପରେ ଏମିତି ଟାଇପ୍ର କରି ସାରିଦେବା ଲାଷ୍ଟ ଯାଏଁ। ଦେଖନ୍ତୁ, ଏଠିକି ଏଇ ଟାଇପ୍ର ହେଉଛି ଏମିତି ବେଣୀ, ସିମ୍ପଲ୍ ବେଣୀ, ଯେମିତି ବେଣୀ ହୁଏ। ଏମିତି ଗୁଡ଼େଇକି ବେଣୀ କରାହେଉଛି। ଦେଖନ୍ତୁ, ଯେଉଁଠି ପାରିବେ ଗୁଡ଼େଇ ଦେବେ। ଶାଢ଼ୀଟା ଲଙ୍ଗ, ସେଥିପାଇଁ ଏମିତି ହଇରାଣ ହେଉଛୁ।
ଭାଉଜ ଆମର ବହୁତ ପରିଶ୍ରମ କଲେଣି।
ତା ପାଇଁ
ହୁଁ।
ଦେଖିନି ବୋଲେ।
ହୁଁ।
ଦେଖିବେ ଲୋକ।
ହୁଁ।
ମାମା ଶୋଇପଡ଼ିଲେଣି।
ଦେଖନ୍ତୁ, ଆଉ ଅଳ୍ପ ଅଛି।
ୟା ପରେ ଆଉ ଗୋଟେ ଜଏଣ୍ଟ ହେବ ବେଣୀ। ସେମ୍ ପ୍ରୋସେସ୍ରେ ଆଉ ଗୋଟେ ବେଣୀ ହେଇକି ଏଇଠି ଜଏଣ୍ଟ ହେବ। ଜଏଣ୍ଟ ହେଇସାରିଲେ ବେଣୀ ହେବ। ସରିଗଲା। ଏଠି ଆଉ ଗୋଟେ ଜଏଣ୍ଟ ହେବ। ଗଣ୍ଠି ପଡ଼ିଲା। ଆଉ ଗୋଟେ ଆଣିକି ରେଡ଼ି କରିମି ଆଥିରେ ଜଏଣ୍ଟ କରିବା ପାଇଁ। ଦେଖନ୍ତୁ, ଏମିତି ଗଣ୍ଠି ଖୋଲିଦେବା। ଏଠୁ ଏଠି ଏମିତି ଜଏଣ୍ଟ କରିବା। ଦେଖନ୍ତୁ, ଏମିତି ଜଏଣ୍ଟ କରିଦେଇକି ତିନିଟା ଯାକ ଏଥିରେ, ସେଥିରେ, ସେଥିରେ, ସବୁଥିରେ ଜଏଣ୍ଟ କରିଦେବା। ଏମିତି କରିଦେବା। ଜଏଣ୍ଟ କରିସାରିଲା ପରେ ତାକୁ ପୁଣି ବେଣୀ କରିବା। ସେମ୍ ପ୍ରୋସେସ୍ରେ ତିନିଟା ଯାକ ଗଣ୍ଠି ପକାଇଦେବା। ତାକୁ ସିଲେଇ ମାରି ଗଣ୍ଠି ମାରିଦେବା। ଗୋଟେ ଉଠିଗଲା। ଦେଖନ୍ତୁ, ଆମର ଜଏଣ୍ଟ ସରିଗଲା। ଜଏଣ୍ଟ ସରିଗଲା। ତାପରେ ଆମେ ଯିବା ବେଣୀ କରିବା। ଏଠି ମୁଁ ଜଏଣ୍ଟ କରିଦେଲି ତିନିଟାକୁ। ତାପରେ ସେମ୍ ପ୍ରୋସେସ୍ରେ ଆମେ ଏମିତି ବେଣୀ କରିବା। ଏବେ ଆମର ବେଣୀ ସରିଗଲା। ଦେଖନ୍ତୁ କେମିତି ବେଣୀ ସରିଗଲା, ଲାଷ୍ଟ ହେଇଗଲା। ତାକୁ ଆମେ କାଟିଦେବା କଇଁଚି ଆଣିକି। ଏମିତି କଇଁଚି କାଟିଦେବା। ଯାହା ବଳକା ବଳିଲା ତାକୁ କାଟିଦେବା, କାଟିକି ଫୋପାଡ଼ିଦେବା। ଏବେ ଚାଲନ୍ତୁ ଆକୁ ଜଏଣ୍ଟ କରି ପାପୋଛ କରିବା। ଚାଲନ୍ତୁ, ଦେଖନ୍ତୁ, ଲାଷ୍ଟଟାକୁ ଆମେ ଏମିତି ସିଲେଇ ମାରିଦେବା। ଏମିତି ସିଲେଇ ମାରିଦେବା। ଚାଲନ୍ତୁ ଦେଖିବା, ପାପୋଛ ଷ୍ଟାର୍ଟ କରିବା। ଏମିତିରେ ଏମିତି ପ୍ରୋସେସ୍ରେ କରିବା ପାପୋଛ। ଗୁଡ଼େଇ ଗୁଡ଼େଇକି ଏମିତି ବୁଲେଇବା। ତାପରେ ଏମିତି ବୁଲେଇବା। ପଜ୍ କରିଦିଅ ସେଇଠି, ପଜ୍ କରିଦିଅ। ଏମିତି ମାରିବା ସିଲେଇ, ଗୁଡ଼େଇ ଗୁଡ଼େଇ ସିଲେଇ କରିବା। ଦେଖନ୍ତୁ, ଏମିତି ହେବ, ଏମିତି ଗୁଡ଼େଇକି ହେବ ସିଲେଇ।
ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏମିତି ପ୍ରୋସେସ୍ରେ ପୁରା ଗୁଡ଼ା ହେଇକି ଜଏଣ୍ଟ ହେବ। ଏମିତି ବୁଲେଇ ବୁଲେଇ ସିଲେଇ କରାଯିବ। ଏମିତି କରି କରିକି ନେଇଯିବେ ଲାଷ୍ଟ ଯାଏଁ। ଏମିତି ଗୁଡ଼େଇ ଗୁଡ଼େଇ ହେବ। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ପାପୋଛ ଫାଇନାଲରେ ପହଞ୍ଚିଗଲା। କଥା ମୁଁ ଏତିକ ସାରିଦିଏ ଟୋଟାଲି। ପୁରା ଦେଖିଲେ କଣ ଲୋକ ଏତେ ସମୟ ଦେଖିବେ କି? ଆଁ?
ହଉନି ତ କିଛି।
ଦେଖନ୍ତୁ, ଲାଷ୍ଟ ଏଣ୍ଡିଙ୍ଗ ପଏଣ୍ଟରେ ଏମିତି କରିବେ, ସିଲେଇ ଏକାଠି କରିଦେଇକି ତାକୁ ସିଲେଇ ମାରିଦେଲେ ହେଇଗଲା ଆମର ପାପୋଛ। ଦେଖ, ଲାଷ୍ଟ ସିଲେଇ। ଦେଖନ୍ତୁ, ଆମର ଫାଇନାଲ୍ ହେଇଗଲା। କେମିତି ହେଇଛି ଦେଖିକି କମେଣ୍ଟ କରିବେ ପ୍ଲିଜ୍। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।